ସ୍କୁଲ ଗୃହ ନିର୍ମାଣ କରିବାକୁ ଦାବି। ବିଦ୍ୟାଳୟ ଘର ତିଆରି କରିବାକୁ ବହୁବାର ଦାବି କରି ନିରାଶ ହେବା ପରେ ରାସ୍ତା ଅବରୋଧ କରାଯାଇଥିଲା। କଣ୍ଟାବାଞ୍ଜି ପାଟଣାଗଡ଼ ମୁଖ୍ୟ ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ ଛାତ୍ରଛାତ୍ରୀମାନେ। ଆମକୁ ସ୍କୁଲ ଦିଅ, ଆମେ ରାସ୍ତା ଦେବୁ, ଏହି ନାରା ଦେଇ ବିରୋଧ କରିଥିଲେ। ପାଟଣାଗଡ଼ ଏନ୍ଏସିରେ ଥିବା ବହୁ ପୁରୁଣା ବିଦ୍ୟାଳୟରେ 109 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ପଢ଼ିବାକୁ ମାତ୍ର ଦୁଇଟି ପୁରୁଣା କୋଠରୀ ରହିଛି। ନୂଆ ଘର କରିବାକୁ ପୁରୁଣା କୋଠା ବି ଭାଙ୍ଗି ଦିଆଯାଇଛି, ଯାହା ପାଇଁ ପିଲାମାନେ ବହୁ ଅସୁବିଧା ଭୋଗୁଛନ୍ତି। କିଛି ସମୟରେ ଗଛ ମୂଳରେ ବସି ପଢୁଥିବା ବି ଦେଖିବାକୁ ମିଳିଛି। ବିଦ୍ୟାଳୟ ଘର ନଥିବା ବେଳେ ଅନ୍ୟ ସବୁ ସମସ୍ୟା ବି ରହିଛି। ଧାରଣା ପରେ ଖୁବ୍ ଶୀଘ୍ର ବିଦ୍ୟାଳୟ ଘର ତିଆରି କରାଯିବାର ପ୍ରତିଶ୍ରୁତି ମିଳିଛି।
ତେଣୁ ଲେଖିକରି ବି ଆମେ ମା ମାନେ ଯାଇକରି, ଛୁଆର ମା ମାନେ ଯାଇକରି ଏମଏଲଏ କେ କହିନୁ, ଏମଏଲଏ ନି ଶୁଣବାର। ଆଜି 2 ବର୍ଷ ହେଇଗଲା, ସେ ସ୍କୁଲକୁ ଭାଙ୍ଗିଦେଲେ। ସ୍କୁଲ କେତେ ବଢ଼ିଆ ଥିଲା କି ଯେନ୍ତା ବି ହଉ, 2 ବର୍ଷ ହେଇଗଲା। ସେ ଖପର ଗଛ କେଗଲା, ଖପର କେଗଲା, ଆଫିସ କେଗଲା, ସେ ଦେଖାନି କି ସେ ସ୍କୁଲକେ ଚାରିଟା ଗୁମା ଉଠେଇଦେଲେ, ଛାଣିଦେଲେ। ଆଜି ପର୍ଯ୍ୟନ୍ତ ଏମଏଲଏ ମନ୍ତ୍ରୀ ଆମର ୱାର୍ଡ ମେମ୍ବର କହିଲେ ବସେ ଏମଏଲଏ ଫଣ୍ଡରେ ପଇସା ନେଇନ, କେମିତି ଆମେ ମାଗୁଆ ବନାମୁ ବୋଲି କହୁଛନ୍।
ଆରୁ ଆମେ ଇ ଯେନ୍ଟା ବସିଛୁ, ଏଇଟା ଆମର୍ ସ୍କୁଲ ବାବଦରେ ବସିଛୁ ବେଲେ ଆମର୍ ସ୍କୁଲ ଡ୍ୟାମେଜ୍ ହେଇଥିଲା। ଆମେ ଯେନ୍ଟା ଇ ଅଧା ବନେଇଛନ୍, ଅଧା କାମ ହେଇଛେ ଆର୍ ଅଧା ନି ହେବାର୍, ହେ କାମଟା ହେଇଛେ। ଆରୁ ଇନି ଦେଖ, ଆରୁ ଆମେ ଇନି କେତେ ଥର କହିନୁ ନ, ଇ କାମଟା ପୂରଣ ନି ହେବାର୍। ଆମେ ତଲେ ବସିକିନା ଖୋଉଛୁ, ତଲେ ବସିକିନା ପଢୁଛୁ। ମାତ୍ର ତିନିଟା କୁଟରି ଅଛେ ନ, ଆର୍ ଗୁଟେ ରାନ୍ଧବା ରୋଷେଇ କରବାର୍ କୁଟରିଟେ ଖାଲି ଅଛେ ନ। ଆମେ ତଲେ ବସିକିନା ପଢୁଛୁ ଖାଲି।
କଥା ହେଇଛି, ସେ ଦୁସରା କାମରେ ବ୍ୟସ୍ତ ଅଛନ୍। ମୁଇଁ କହିଲି ଆପଣ ବିଇଓ କୁ ପଠାଉନ୍ କି ଆସିଷ୍ଟାଣ୍ଟ ସବ୍ କଲେକ୍ଟର କୁ ପଠାଉନ୍ और ଜବାବ ଦଉନ୍। 2 ବରଷ ହେଲା ଆପଣ ସ୍କୁଲ ବିଲ୍ଡିଂ ଭାଙ୍ଗି ଦେଇଛନ୍। ଯଦି ଫଣ୍ଡସ୍ ଆଭେଲେବଲ୍ ନାଇଁ ଥିଲା, ଆପଣ ନାଇଁ ଭାଙ୍ଗିଥିତେ, ସେମାନେ ମ୍ୟାନେଜ କରିଥିତେ। ତମେ 2 ବରଷରୁ ଛୁଆମାନଙ୍କୁ ଏଜୁକେସନରୁ ଡିପ୍ରାଇଭ୍ କରୁଛ, ଏଇଟା ବି ତ ବହୁତ ଗଲତ ଜିନିଷ।